ବନ୍ଧୁ, ଆମର ଚାଉମିନଟା କଲୁ। ଯେହେତୁ ବଢ଼ିପାଣି ଆମ ଘର ଚାରିପଟେ ହେଇଯାଇଛି, ଆମେ ଭାବିଲୁ ଟିକେ ଚାଉମିନ କରି ଖାଇବୁ। ଅଲ୍ ପ୍ରିପେୟାରେସ୍ ବାଏ ଜୁବୁ, ମାନେ ମେଡ୍ ବାଏ ଜୁବୁ, ବଟ୍ ଇଏ ସହଯୋଗ କରିଥିଲା।
କରିଥିଲା।
ହଁ, ଆଉ ମୁଁ ଆମ ଘରୁ ଗୋଟେ କଂସା ଆଣିଛି, ନେଇକି ଯିମି ବୋଲି।
ଯେମିତି ଘାଣ୍ଟି ହେଇଗଲା, ରାଣୀ ଆସିଲା କଂସା ନେଇକି।
ହେଇ।
ଘାଣ୍ଟି ହବାର ଦାୟୀ କିଏ?
ରାଣୀ।
ସେଇଟା କହୁନି ଭିଡିଓରେ।
ଗୋଟେ ଗାଜର ବି କାଟିଲା ନାହିଁ, ଗୋଟେ ଝାଞ୍ଜରା ପାଇଁ ଗଲା।
ହାଇ ଏଭ୍ରିୱାନ୍, ମୁଁ ସସ୍ମିତା, welcome କରୁଛି ମୋର ହସ୍ପିସିଆ ବ୍ଲଗ୍ରେ। ତ ଆପଣମାନେ ତ ଭିଡ଼ିଓ ଦେଖିଥିବେ, ମୁଁ ପୋଷ୍ଟ କରିଛି ଅଲରେଡ଼ି। ଆମ ଘର ପାଖରେ ସବୁଆଡ଼େ ପାଣି ହେଇଯାଇଛି। ଆଉ ସକାଳୁ ସକାଳୁ ଆମେ ଚାଲିଥିଲୁ ପାଣି ଦେଖିବା ପାଇଁ। ଦିନ 10ଟା ବେଳେ ଉଠୁଥିବା ଛୁଆ, ପାଣିର ଯେଉଁ ଖୁସି, ଯେଉଁ ପାଣି ଆସୁଥିଲା, ଆମେ ଯାଇଥିଲୁ ଦେଖିବା ପାଇଁ। ସେଥିପାଇଁ ମୁଁ ସକାଳୁ ସକାଳୁ ସମସ୍ତେ ମୋତେ ଫୋନ୍ କଲେ ଆଉ ମୁଁ ଯାଇଥିଲି ପାଣି ଦେଖିବା ପାଇଁ। ପାଣିରେ ପଶିକି ମଜାମସ୍ତି କଲା ଭିତରେ ସମସ୍ତଙ୍କ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା କି ଆମେ ଚାଲ ଟିକେ କିଛି ଗୋଟେ କରିକି ଖାଇବା, ମାନେ ଫିଷ୍ଟ। ଯେହେତୁ ଶ୍ରାବଣ ମାସ, କେହି ଆଇଁଷ ପ୍ରାୟ ଖାଇବେନି, ତ ସେଥିପାଇଁ ଆମେ କ'ଣ କରିମୁ କ'ଣ କରିମୁ ଭାବିଲୁ, ସାଧା ଆଇଟମ୍ କିଛି ନ କରିବୁ। ଯେହେତୁ ମର୍ଣ୍ଣିଂ ଟାଇମ୍ ଥିଲା, ସେଥିପାଇଁ ଭାବିଲୁ ଚାଲ ଚାଉମିନ୍ କରିବା। ଆଉ ଚାଉମିନ୍ର ଆଇଡ଼ିଆଟା ଆସିଲା ଯେହେତୁ କ'ଣ କାହା ଘରେ ଅଛି ସେଇଟା ଭାବି ଚିନ୍ତିକି ତାପରେ ଆମେ ଚାଲିଥିଲୁ ସିଧା ଚାଉମିନ୍ କିଣିବା ପାଇଁ। ଯେହେତୁ ଚାଉମିନ୍ କିଣିବା ପାଇଁ ଯାଇଥିଲୁ, ଆମେ ଚାଉମିନ୍ ନେଇ ଆସିଲୁ। ତାପରେ ସେଠି ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ସେଠି ସିଙ୍ଗଡ଼ା, ବରା କିଛି କିଣିକି ଖାଇବା ପାଇଁ ଘରକୁ ନେଇ ଆସିଥିଲି। ଏଠି ଆସିଲା ବେଳକୁ ଏଠି ଗୁଲୁ ବସିକି ସବୁ ସବଜି କାଟୁଥିଲା ଆଉ ଜୁବୁ ଏଠି ଗୋଟେ ହାଣ୍ଡିରେ ଏତେ ସାରା ଚାଉମିନକୁ ଗୋଟେ ଚୁଲିରେ ବସିକି ସିଝଉଥାଏ। ସେ ପୁରା କ'ଣ କହିବେ, ମୁଁ ତା'ର ଯେମିତି ମଜାକ ଉଡ଼େଇଲି, ସେ ସେଠୁ ମୋ କଥା ମାନିକି ସାଙ୍ଗେ ସାଙ୍ଗେ ନେଇ ଆସିଲା ଗ୍ୟାସ୍କୁ। ଯାହା ହଉ, ମୁଁ ବଡ଼ଟେ ବୋଲି ମୋତେ ସେତିକି ସମ୍ମାନ ଦେଇକି, ମାନେ ମୋ କଥାର ଭ୍ୟାଲ୍ୟୁ ରଖିକି ନେଇ ଆସିଲା ଗ୍ୟାସ୍କୁ ବସାଇବା ପାଇଁ। ତାପରେ ମୋର କଥାରେ ମୁଁ ତାଙ୍କୁ ଏମିତି ମାନେ କହିଲି ଯେ ସିଏ ମୋ କଥାରେ ଶୁଣି ଶୁଣି ବହୁତ ସାରା ସିଝି ଯାଇଥିଲା ଚାଉମିନଟା। ଆଉ ଶେଷରେ ମୋ ଦୋଷ ଦେଲେ କି ତମରି ପାଇଁ ଚାଉମିନ ସିଝିଗଲା। ଛୋଟ ଛୋଟ ଦୁଇଟା ଛୁଆ ଦୁଇ ଜଣ ଯାକ ତିଆରି କରୁଥିଲେ, କିନ୍ତୁ ମୁଁ ସତ କଥା କହୁଛି, ମୁଁ ତାଙ୍କୁ କିଛି ବି ହେଲ୍ପ କରିନି। ମୁଁ ଯେହେତୁ ଭାବିଲି କି ନାଇଁ, ସେମାନେ ବନେଇବେ, ମୁଁ ଖାଇବି। ତା ଭିତରେ ମୁଁ ଏଠି ଟିକେ ଗାଜର ଆଣିକି ଖାଉଥିଲି।
ସେଇ ପରିବା କାଟିବାକୁ କି ସମୟ ଲାଗିଲା ପରିବା।
ତାପରେ ସେମାନେ ସେଠି ବନଉଥିଲେ। ବନେଇଲା ଭିତରେ ମୁଁ ଟିକେ ପଳେଇ ଆସିଲି ଆମ ଘରକୁ। ଘରୁ ଯାଇକି ଦେଖେ ତ ଚାଉମିନ କ'ଣ, ସେମାନେ ପୁରା ଇପି କରିଦେଇଛନ୍ତି। ମାନେ ଚାଉମିନ ଏତେ ମାତ୍ରାରେ ସିଝି ଯାଇଛି ଯେ, ଯେହେତୁ ଆମେ ଗୋଟେ ହାଣ୍ଡିରେ ସିଝେଇଥିଲୁ, ଜାଣିପାରିଲୁନି।
ବନ୍ଧୁ, ଆମର ଚାଉମିନଟା କଲୁ।
କିନ୍ତୁ ଟେଷ୍ଟ ବହୁତ ହି ଭଲ ଥିଲା।
ଯେହେତୁ ବଢ଼ିପାଣି ଆମ ଘର ଚାରିପଟେ ହେଇଯାଇଛି, ଆମେ ଭାବିଲୁ ଟିକେ ଚାଉମିନ କରି ଖାଇବୁ।
ପ୍ରିପେୟାର ସବୁ କିଛି ଜୁବୁ କରିଥିଲା।
ଅଲ୍ ପ୍ରିପେୟାରେସ୍ ବାଏ ଜୁବୁ, ମାନେ ମେଡ୍ ବାଏ ଜୁବୁ, ବଟ୍ ଇଏ ସହଯୋଗ କରିଥିଲା।
କରିଥିଲା।
ହଁ, ଆଉ ମୁଁ ଆମ ଘରୁ ଗୋଟେ କଂସା ଆଣିଛି, ନେଇକି ଯିମି ବୋଲି।
ଯେମିତି ଘାଣ୍ଟି ହେଇଗଲା, ରାଣୀ ଆସିଲା କଂସା ନେଇକି।
ହେଇ।
ଘାଣ୍ଟି ହବାର ଦାୟୀ କିଏ?
ରାଣୀ।
ସେଇଟା କହୁନି ଭିଡିଓରେ।
ଗୋଟେ ଗାଜର ବି କାଟିଲା ନାହିଁ, ଗୋଟେ ଝାଞ୍ଜରା ପାଇଁ ଗଲା, ଯାଇ ଛିଡା ହେଇ ଆଇଲା, ଆସିଲେ ଆସିଲା ସେ ସିଝିଗଲା।
ମୁଁ ବା ଯାଇଥିଲି, ଗୋଟେ ବଡ କଂସା ନେଇକି ଆଇଲି।
ଅଧିକ ଟିକେ ସିଝି ଯାଇଥିଲା, କିନ୍ତୁ ଅନେଷ୍ଟଲି ବହୁତ ହି ଟେଷ୍ଟ ଥିଲା।